କହ କହ ବାନରରେ, କେଉଁ ଦେଶେ ଘର? କେ ତୋହର ପିତା ମାତା କୁହ ମୋ ଆଗର, ଲାଗେ ବିପରୀତ ରେ ମଧୁବନ ଭାଙ୍ଗିଲୁ। ଏ ମର୍କଟ, କେଉଁ ଦେଶେ ଘର ଅଟେ, କି ନାମ ତୋହର? କିଏ କିଏ ତୋର ମାତା ପିତା? କର ଆଗେ କରତା ପ୍ରକାଶ।
ପାପିଷ୍ଠ ଦଶାନନ,
ମର୍କଟ,
ମତେ ପଚାରିଲ, ଶୁଣ ଦେଇ ମନ।
କୁହ।
ଦୂତಂ ଖର ଖଣ୍ଡ ନ୍ୟାସಂ ଜଗତ କୋଦଣ୍ଡ ଧିକ୍ଷା ଗୁରୁ। ଆରେ ବାଳିର ଭଣଜା ମୋହି ଶ୍ରୀରାମଙ୍କ ଦୂତ। ମାତା ଅଞ୍ଜନା ମୁହିଁ ପବନର ପୁତ୍ର, ମନେ ନାହିଁ, ଆରେ ମନେ ନାହିଁ ରେ। ପାଶରିତେ ଲୁକି ଲୋକ। ଯଦି ଆଜ୍ଞା ହୋଇଥାନ୍ତା ପ୍ରଭୁ ରଘୁନାଥ, ଦଶ ମୁଣ୍ଡ ମୋଡ଼େ ତୋର କରନ୍ତି ନିପାତ। ଲଙ୍କା ଗଡ଼ ବଡ଼ ଲଙ୍କା ତୋରରେ ଥାନ୍ତି ସାଗର। ହେ ଲଙ୍କ ସାଇ, ବାଳିର ଭଣଜା ମୁଁ, ଯେଉଁ ବାଳି ତୋତେ କାଖ ତଳେ ଜାକି ବୁଲାଉଥିଲା ଦର୍ପଣ କରି ଶପଥ, ତାଙ୍କରି ଭଣଜା ମୁଁ, ନାମ ମୋର ଅଟେ ହନୁବୀର।
ବୀର, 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 ବୀର କି ବୀରି ଦେଖାଯିବ ରେ। ଦୋତ କପେ କେତ କି ବେବଚରିତ ବାରାନିଧେ ଦୋସ୍ତାରଉ ଲଙ୍ଗେ ତ ବିପରେ ବୋତ ଭୀମ ତରଙ୍ଗ ତରାଇ। ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର। ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର। କିପରି ଆସିଲୁ ଏଥେ କୁହ ତୁ ବାନର, ଲାଗେ ବିପରୀତ ରେ ଜଳଚର ଅଛନ୍ତି ବହୁତ। ଏ ମତ୍ସ୍ୟକୁ ମତ୍ସ୍ୟ ଜନ୍ତୁ କରିଛନ୍ତି ବାସ। ଏ ମତ୍ସ୍ୟ ଶୁଭ କୁଳସ୍ୟ କରିଛନ୍ତି ବାସ। କାହା ମୁଖେ ନ ପଡ଼ିଲୁ ନ କରିଲେ ଗାଛ, ଶିବ କହିଲେ ପାଶରି ଦେଲୁ କି ମନ ତୋରେ। ଏ ମର୍କଟ, ଆରେ।
ସିନ୍ଧୁ ବରନିଧି ମୃଗମ ସାଗର ଜଳ ଜନ୍ତୁ ମାନେ କରିଥିଲେ ବାସ, କାହା ମୁଖେ ନ ପଡ଼ିଲୁ, ନ କରିଲେ ଗ୍ରାସ। ଲାଗେ ବିପରୀତ ବିନା ରଥେ କିପରି ତୁ ଆସିଛୁ ଲଙ୍କାକୁ?
ଲଙ୍କପତି,
ଏ
ଏବେ ଯାହା କହୁଅଛ
ହଁ, କୁହ।
ଶୁଣ ଦେଇ ମନ। ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ଜଳଜନ୍ତୁ କୀଟ ପକ୍ଷୀ କି କରିବେ ମୋର?
ଏ ମର୍କଟ,
ରାବଣ, ଶୁଣ ଦେଇ ମନ, ରାମ ନାମ ହୁର୍ଦି ଧର। ଯେ ସାଗର ଲଙ୍ଘି ପାରେ ବାର ଲଙ୍କା ଗଡ଼ରେ ମିଳିଲି ରେ, ଖୋଜି ଜଗତ ମାତ, ଖୋଜି ଜଗତ ମାତ, କାହିଁ ନ ପାଇଲି ମୁଁ ସିଦ୍ଧାନ୍ତରେ, ଖୋଜି ଜଗତ। ଅଶୋକ କାନନ ଦେଖିଲି ନୟନ କାନ୍ଦୁଛନ୍ତି ମୋର। ବହେ ଅଶ୍ରୁ ଜଳ ପଡ଼ିଆ ବନିର ଦେଖି ହୋଇଲି ଦୁଃଖିତରେ, ତେଣୁ ବାରତା ନେଇ, ତେଣୁ ବାରତା ନେଇ ପ୍ରଭୁ ପାଶେ ଯାଉଥିଲି ମୁହିରେ, ତେଣୁ। ହେ ଲଙ୍କପତି, ଏବେ ଶୁଣିଲ ତ? ପ୍ରଭୁଙ୍କର ବାର୍ତ୍ତା ନେଇ ଯାଉଥିଲେ ପ୍ରଭୁଙ୍କ ନିକଟରେ।
ମର୍କଟ ଡାଳନିଅ ବଲ ପଶୁ ଏତେ ଶକ୍ତି ତୋର, ଛତ୍ର ଜଟାଧାରେ ଜଟିଆ ବନବାସୀ ରାମର କହୁ ଯଶ କୀର୍ତ୍ତି। ଏ ମର୍କଟ, ଏ ତ୍ରିପୁର ବିଜୟୀ ଦଶାନନ, ଦଶାନନର ଯଶ କୀର୍ତ୍ତିମାନ କହୁଅଛି ଶୁଣ। ଆରେ ଯଶ କୀର୍ତ୍ତି କହୁଛେ ଶୁଣ। ତ୍ରିପୁର ବିଜୟୀ ଦଶାନନ ଯଶ କୀର୍ତ୍ତି କହୁଛେ ଶୁଣ। ଏ ନାମ ମୋର କର୍ଣ୍ଣରେ ଶୁଣି, ଏ ନାମ ମୋର କର୍ଣ୍ଣରେ ଶୁଣି, ଏ ପ୍ରମାଦ ଗଣତି ସକଳ ପ୍ରାଣେ, ନାମ ମୋର କର୍ଣ୍ଣରେ ଶୁଣି। ବ୍ରହ୍ମେନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ, ବ୍ରହ୍ମେନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ, ଆରେ ଖଟାଉଛି ନୀତି ପାଦେ ମୁଜାଡ଼ ଯଶ କୀର୍ତ୍ତି। ସଦାଶିବ ଗୀତେ ହୋଇ ମରି ଯମପୁରରେ ସେଇ। ସଦାଶିବ ଗୀତେ ହୋଇ ମରି ଯମପୁର ସେ ଯାଇ।
ନାଇଁ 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 ନାଇଁ, ନିର୍ବୋଧ, ନିଶ୍ଚୟ ପରେ ଯିବୁ ଯମପୁର।
ହେ ଲଙ୍କପତି, ତୁମେ ତ କେବଳ ମୋର ପ୍ରଭୁଙ୍କର ଯଶ କୀର୍ତ୍ତି ଶୁଣିଅଛ ତୁମ୍ଭେ, କିନ୍ତୁ ମୋର ଯଶ କୀର୍ତ୍ତିମାନ ଥରେ ଶୁଣ ଦେଇ।
କୁହ।
ମୋଦଣ୍ଡ କଠୋର ତାଡ଼ಂ ବିଧୋ କବାକ୍ଷ କୋଟାଞ୍ଚଳ କୋଚ ରାବଣಂ ଘଗଣಂ କୋଟି କୀଟାୟସ୍ତେ।
ନାଇଁ।
ଆରେ ତ୍ରିକୁଟ ପର୍ବତ ମେରୁ ଆଦିଗିରି ବର ଚୁରି ମୁଁ ପାରଇ ଭୁଜେ ଦଣ୍ଡ। ଆରେ ଆରେ ରାବଣ ତୁ କେତକ ମାତର ମଣେ କୋଟି ରାବଣ ତୁ କୀଟ ପର। ଏବେ ମୋର ଯଶ କୀର୍ତ୍ତିମାନ ଶୁଣିଲ ତ ଏବେ?
ନାଇଁ, ସାମାନ୍ୟ ଗୋଟାଏ ମର୍କଟ ତୋର ପୁଣି ଯଶ କୀର୍ତ୍ତି ଶୁଣିବି ମୁଁ?